କରୋନା ସଂକ୍ରମଣ ପାଇଁ କଟକରେ ଏବର୍ଷ ମଣ୍ଡପରେ ହେବ ନାହିଁ ଦୁର୍ଗାପୂଜା, ଜିଲ୍ଲାପାଳ ଦେଲେ ସୂଚନା। ଏଣେ ଉତ୍ସବ ଆୟୋଜନକୁ ନେଇ ଆଶା ଆଶଙ୍କାରେ ରାଜଧାନୀର ପୂଜା ମଣ୍ଡପ କର୍ମକର୍ତ୍ତା। ପରମ୍ପରା ରକ୍ଷା ଲାଗି ହାଇକୋର୍ଟଙ୍କ ଦ୍ୱାରସ୍ଥ କଟକ ବାଲୁବଜାର କମିଟି। ଫେସବୁକ୍ରେ ସେଲ୍ your kidney ଫାଶ, କେଉଁଠି 3 କୋଟି ତ କେଉଁଠି 3 କୋଟି 80 ଲକ୍ଷର ଅଫର। ଫସୁ ଫସୁ ବର୍ତ୍ତିଗଲେ ରାଜକନିକାର ଯୁବକ, ବାଟ ଦେଖାଇଲେ ସବ୍ୟସାଚୀ। ଭୁବନେଶ୍ୱର ଡିସିପିଙ୍କ ପାଖରେ ଅଭିଯୋଗ। ବାଧା ସାଜିଛି ମହାମାରୀ। ଜେଇ ଏବଂ ନିଟ୍ ପରୀକ୍ଷା ଘୁଞ୍ଚାଇବାକୁ ଅନୁରୋଧ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ସମସ୍ତ 30 ଜିଲ୍ଲାରେ ସେଣ୍ଟର ପାଇଁ ଦାବି। ଅଧିକାଂଶ ଛାତ୍ରଛାତ୍ରୀଙ୍କ ମତ, କରୋନା ସଂକ୍ରମଣ ଦୃଷ୍ଟିରୁ ଏକ୍ଜାମ୍ ଘୁଞ୍ଚିଲେ ଭଲ। ଚିନ୍ତା ବଢ଼ାଉଛି ଲଘୁଚାପ ଜନିତ ଲଗାଣ ବର୍ଷା। ଉବୁଟୁବୁ କେନ୍ଦ୍ରାପଡ଼ା ସହର। ବହୁ ଜିଲ୍ଲାରେ ଚାଷ ସ୍ଥିତି ସଙ୍ଗୀନ। ନଅ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ରେଡ୍ ୱାର୍ଣ୍ଣିଂ। ଏସ୍ଆର୍ସି କହିଲେ, ନାହିଁ ବନ୍ୟାର ଆଶଙ୍କା। ରାଜ୍ୟରେ ଦିନକରେ ପୁଣି ନଅ ଜୀବନ ନେଲା କରୋନା। 24 ଘଣ୍ଟାରେ 2752 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 423। ସେପଟେ ଘରୋଇ ଲ୍ୟାବ୍ରେ 1200 ଟଙ୍କାରେ ଆରଟି ପିସିଆର୍ ଟେଷ୍ଟ ପାଇଁ ସରକାରଙ୍କ ଦର ଧାର୍ଯ୍ୟ। ଗରିବଙ୍କୁ ଘର ଯୋଗାଣ ଯୋଜନାର ବାହାବା ନେବାକୁ ରାଜ୍ୟ ସରକାରଙ୍କ ପ୍ରୟାସ। 4 ମାସରେ 1,14,644 ପକ୍କା ଗୃହ ନିର୍ମାଣ ହୋଇଥିବା ପଞ୍ଚାୟତରାଜ ମନ୍ତ୍ରୀଙ୍କ ସୂଚନା। ସଟ୍ଡାଉନ୍ ବେଳେ କେମିତି କଲ, ପ୍ରଶ୍ନ ଉଠାଇଲେ ବିରୋଧୀ। ଏବଂ ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ରହସ୍ୟ ଭେଦିବାକୁ ଘାଣ୍ଟୁଛି ସିବିଆଇ। ଆଜି ବି ଫ୍ଲାଟମେଟ୍ ସିଦ୍ଧାର୍ଥ ପିଠାନି ଏବଂ ରୋଷେୟା ନୀରଜକୁ ଘଣ୍ଟା ଘଣ୍ଟା ଧରି ଜେରା। ଖିଅ ଧରିବାକୁ କରିପାରେ ସୁଶାନ୍ତଙ୍କର ମନସ୍ତତ୍ତ୍ୱ ବିଶ୍ଳେଷଣ।